Kunna, Kunni, Munna, Munni, Binu, Bunni, Chinu, Chini, Gugulu, Guguli, Chulbuli, Chui, Mui, Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. Without any delay, let's start the class and enjoy. ଆଜିର ଭିଡ଼ିଓରେ ଆମେ ନିଖିଳମ ପଦ୍ଧତିରେ ଗୁଣନ ଶିଖିବା। ଆମେ କହୁଛେ ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମಂ ଦଶତଃ। ଆମର ମୋର ଅଛି ଏମିତି 98କୁ ମୁଁ ଏଠି 99ରେ ଗୁଣିଛି। 98କୁ 99ରେ ଆମେ ଗୁଣିବା। ଏଠି ମୋର 99, ଏଇ ପଦ୍ଧତିରେ ଆମେ ଯେତେବେଳେ ଗୁଣିବା, ସବୁ 9 ଲଗେଇକି ରଖିବା। ଏଠି 99ରେ ଗୁଣା ହେଇଛି। ମୁଁ ମନେକର ଲେଖିବି 999ରେ ଗୁଣିବି। ଏଠି ତିନିଟା ନଅ ରହିଲା, ତେଣୁ ମୋର ଏପଟେ ତିନିଟା ଅଙ୍କ ରହିବ, 3 7 2, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେବ। ଏଇଠି ଏଇ ସଂଖ୍ୟାକୁ ମୁଁ ବିଚାର କରିବି ବା ଏଇ ସଂଖ୍ୟାକୁ ବିଚାର କରିବି। ଏ 9 ଲାଗିଥିବା ସଂଖ୍ୟାକୁ ବିଚାର ବେଶୀ ନେବା ନାହିଁ। ମୋ ଟାର୍ଗେଟ୍ ହେଲା ଏଇଥିରେ। ମୁଁ କହୁଛି କ'ଣ, ମନେକର ଆମେ 1 କମେଇଦେବା, 97। ତାପରେ ବର୍ତ୍ତମାନ ଏଇ ଯୋଉ ଦେଖିଲ ତମେ, ଆର ଏଇ ଯୋଉ ସଂଖ୍ୟା, ଆର ନିଖିଳ ଅଙ୍କ କିଏ, ଚରମ ଅଙ୍କ କିଏ? ନିଖିଳ ଅଙ୍କ ବାଁ ପଟେ ଯେତେ ରହିବେ, ଚରମ ଅଙ୍କଟା ଲାଷ୍ଟ ଅଙ୍କଟା। ଏଟା 8 ହେଲା ଚରମ ଅଙ୍କ ହେଲା, ବାହାର ପୁରା ବାହାର ପଟୁଛି, ଆଉ ଏଇଟା ହେଲା ନିଖିଳ ଅଙ୍କ। ଆଚ୍ଛା, ପୂର୍ବରୁ ଆଗ 1 କମେଇକି ଲେଖିଦେବେ ଆଗ। ଏଇଟା ହେଲା ଉତ୍ତରର ମାନେ ଗୁଣଫଳର ବାମ ପଟ। ଆମେ ବାମ ପଟ ପାଇଲେ, ଏବେ ଡାହାଣ ପଟ ପାଇବା। ଆଗକୁ ଯିବା। ଆଗକୁ କ'ଣ ଲେଖା ହବ? ଆଗକୁ କ'ଣ ଲେଖା ହବ ନା ନିଖିଳ ନବତ। ଏଇ ଅଙ୍କଟାକୁ ଆମେ କେତେରୁ ଫେଡ଼ିବା? 9ରୁ ଫେଡ଼ିବା। ନିଖିଳ ନବତ, ନିଖିଳ ଅଙ୍କ ହେଲା 9, 9ଟାକୁ କେତେରୁ ଫେଡ଼ିବା? 9ରୁ ଫେଡ଼ିବା। ତାହେଲେ 9 ବିଯୁକ୍ତ ଏ 9 ହେଲା କେତେ? 0। ତ ଆଗ 0 ଲେଖିବା। ତାପରେ ଗୋଟେ ଚରମ ଅଙ୍କ ଆସିଲା 8, ତାକୁ କେତେରୁ ଫେଡ଼ିବା? 10ରୁ ଫେଡ଼ିବା। ତାହେଲେ 10ରୁ 8 ଗଲେ କେତେ? 10 ମାଇନସ୍ 8 କେତେ ହେଲା? 2 ହେଲା ଗୁଣଫଳ ହେଲା। ମତେ ଏମିତି 99 କୁ ଆମେ 8ରୁ ଗୁଣିବାକୁ ପଡୁଛି। ମୁଁ କ'ଣ କହିଥିଲି? 9 ଥିବା ସଂଖ୍ୟାରେ ଆମେ ହାତ ମାରିବାନି। କୋଉଥିରେ ହାତ? ଏଇଥିରେ ହାତ ମାରିବା। ଏଇଠି ଆଉ ଗୋଟେ କଥା ଦୃଷ୍ଟି ରଖ, ଯେତେବେଳେ ଏଠି ଯୋଡ଼େ 9 ଅଛି, ତେଣୁ ଆମକୁ ଏଠି 2ଟା ଅଙ୍କ ରଖିବାକୁ ପଡ଼ିବ। ଆମର କେତେଟା ଅଙ୍କ ଅଛି?
ଗୋଟେ।
ଆଉ ବାଁ ପଟେ ଗୋଟେ ଶୂନ ଲଗେଇଥିଲେ, ଏବେ ଟିକେ 2ଟା ଅଙ୍କ ହେଇଗଲା। ହଁ, ବର୍ତ୍ତମାନ ପୁଣି ସେ ଏକ ନ୍ୟୁନେନ ପୂର୍ବେଣ, ଏଇଟା ପୂର୍ବ ସଂଖ୍ୟା, ଆର ଏଟା ପୂର୍ବ 1 କମେଇଦେବା। 8ରୁ 1 କମେଇଲେ କେତେ ଆସିଗଲା? କେତେ? 0 7। ଲେଖା ଦରକାର ନାହିଁ, ଖାଲି 7 ଲେଖିଦେବେ। ଆଉ ଏଇଟା ହେଲା ଗୁଣଫଳର ଯୋଉ ପୂର୍ବ ମାନେ ବାମ ପାଖ। ଏବେ ଏପଟେ କ'ଣ ଲେଖିବା? ତା ସେପଟେ ନିଖିଳ ନବତଃ ଚରମ ଦଶତଃ। ନିଖିଳ ଅଙ୍କ ଗୁଡ଼ାକ 9ରୁ ଫେଡ଼ିବା। ଏଇଠି ସଂଖ୍ୟା ମୂଳ ସଂଖ୍ୟାଟା ଲାଗେ। ଆଉ ନିଖିଳ ଅଙ୍କ କିଏ? 0। ଚରମ ଅଙ୍କ କିଏ? ନିଖିଳ ନବତ ମାନେ ପୂର୍ବ ଅଙ୍କକୁ କେତେରୁ ଫେଡ଼ିବା? ତାହେଲେ 9 ମାଇନସ 0 କରିଦେଲେ କେତେ ହେଲା? ଏଠି ଲେଖିଲା ଆଗେ। ତାପରେ ଏଇଟାକୁ ଫେଡ଼ିବା। କେତେରୁ ଫେଡ଼ିବା? ଫେଡ଼ିଲେ କେତେ ହେଲା? ହେଲା କେତେ? 7 9 2। ଉତ୍ତର ଆମେ ଠିକ ଅଛି ନା ନାହିଁ ଆମେ ପୂର୍ବ ମେଥଡରେ ଦେଖିପାରିବା। 99କୁ 8ରେ ଗୁଣିଲ, 8 9 72, 2ରେ ଗୁଣିଲା 7, 8 9 72, 7 7ରେ। ଆମେ ଏବେ ବୁଝିପାରିଲ? ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି। ମନେକର ଅଛି ତିନୋଟି 9ରେ ଗୁଣି ଯାଇଛି, ସଂଖ୍ୟା ଏଠି ମୋର ଅଛି 27। କ'ଣ କରିବା? ଏବେ ତିନି ଅଙ୍କ ହେଇଗଲା। ବର୍ତ୍ତମାନ କ'ଣ କରିବା କହିଯା? 27ର ପୂର୍ବ ସଂଖ୍ୟା ଲେଖିଦେବା, ଏକ ନ୍ୟୁନେନ ପୂର୍ବେଣ, ପୂର୍ବ କମେଇଦେବା 1, 26 ହେଇଗଲା। ତାପରେ କ'ଣ କରିବା? ନିଖିଳ ଅଙ୍କ ଗୁଡାକ 9ରୁ ଫେଡ଼ିବା। ଏଠି ନିଖିଳ ଅଙ୍କ କିଏ? ଆଉ ଗୋଟେ କିଏ? ବର୍ତ୍ତମାନ ଏଇଟା 9ରୁ 0 ଫେଡ଼ିବା। 9ରୁ କେତେ? 9ରୁ 2 ଗଲେ କେତେ? ଏଇଟା କେତେ ଫେଡ଼ା ହବ? କେତେ?
ନଅକୁ ଅନେଇବାନି, ସବୁତକ ନଅ ଅଛି ମାନେ ପାଇଗଲେ ଆମେ ତା ପାଇବା। ଏବେ ଏଟାକୁ ଦେଖ, ଏଠି ଚାରିଟା ନଅ ଅଛି, ଏଠି ଚାରିଟା ଅଙ୍କ ଅଛି, କିଛି ଶୂନ ଦବା ବି ଦରକାର ନାହିଁ। ଏବେ ଆର ପୂର୍ବ ସଂଖ୍ୟାଟା ଲେଖିଦବା। ବାମ ପଟେ ଗୁଣଫଳର ବାମ ପଟେ କୋଉଟା ଲେଖାଯାଏ? ଯୋଉ ସଂଖ୍ୟାଟି ଦିଆଯାଇଥିବ ତାର ଲେଖିଦବା। ତାହେଲେ 5 2 7 3 ର ପୂର୍ବ ସଂଖ୍ୟା
5272।
72 ଆରାମରେ ଆସିବ। ଏଇଠି 73 ଅଛି, 73ର ପୂର୍ବଟା ହେଲା ଏଇଟା ହେଲା 2 5 ଆସିଲା ହେଲା 5273, 5272 ତା ପୂର୍ବଟା।
72।
ତାପରେ ଡାହାଣ, ଏଇଟା ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେମିତି କରିବା? 9ରୁ 4 ଗଲେ କେତେ? 9 5 ଗଲେ ପୁଣି
4। 9ରୁ 7, 9ରୁ 7 2, 10 7।
10ରୁ 3 ହେଲେ 7। ବର୍ତ୍ତମାନ ମୁଁ ଗୋଟେ ବଡ଼ ବି ଦେଖିବି। 5 2 3 8 7 6 ଗୁଣନ କେତେଟା ଅଛି? 1 2 3 4 5 6 7, 1 2 3 4 5 6 7। ଏଇ ଗୁଣନଟା କର। ତୁମେ ଲାଷ୍ଟକୁ ଦେଖିଦିଅ, ଏଠି କେତେ ଅଛି? କମିଗଲେ କେତେ ହେଇଯିବ? ଏଇ ଜାଗାରେ ଏକ ହେଇଯିବ, ଏକ ମିଳିବ। ତାହେଲେ ଏଟା ଏକ ରହିଗଲା, 6 7 8 2। ଏଟା ବାମ ପାଖ ପହଞ୍ଚିଲା, ତାହେଲେ ଏକ କମେଇକି ଲେଖିଦେଲେ। ଏବେ ଏଗୁଡାକ ସବୁ 9 9 9 ଭିଡ଼ିଆ, ଏଟାକୁ କେତେ ଭିଡ଼ିଆ? 9ରୁ 5 ଗଲେ
4।
9ରୁ 2 ଗଲେ 9ରୁ 3 ଗଲେ 9ରୁ 8 ଗଲେ 9ରୁ 5 ଗଲେ
7। 6। 1। 3।
9ରୁ 6 ଗଲେ
3।
10ରୁ 2 ଗଲେ
8।
If you understand the lesson, please press the like button, leave some comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.